ଶିକ୍ଷକ ମହାସଂଘ ର ଦମ ଦେଖାଇଲେ ରାଜନଗର ଶାଖା ପକ୍ଷରୁ ତିନି ଦଫା ଦାବି ପୂରଣ ନିମନ୍ତେ। ରାଜନଗର ବ୍ଲକର ସମସ୍ତ ସ୍କୁଲର ପ୍ରାଥମିକ ଶିକ୍ଷକମାନେ ତିନି ଦଫା ସମ୍ବଳିତ ଦାବି ପୂରଣ ନିମନ୍ତେ ଆଜି ରାଜନଗର ହାଇସ୍କୁଲ ମେନ୍ ଗେଟ୍ ସମ୍ମୁଖରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ହାତରେ ବ୍ୟାନର ଧରି ସ୍ଲୋଗାନ ଦେଇ ଶତାଧିକ ସଂଖ୍ୟାରେ ପ୍ରାଥମିକ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ର୍ୟାଲିରେ ଯୋଗଦାନ କରି ପ୍ରଥମେ ବାଇପାସ୍ ଦେଇ ବ୍ଲକ ଓ ତହସିଲ ମୁଖ୍ୟ ଫାଟକ ଦେଇ ଜଗନ୍ନାଥ ମନ୍ଦିର ନିକଟରେ ଥିବା ରାଜନଗର ବ୍ଲକ ଶିକ୍ଷାମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଆରସିସି ଶ୍ରୀ ଅଜିତ କୁମାର ବାରିକଙ୍କୁ ଦାବିପତ୍ର ଓଡ଼ିଶାର ମାନ୍ୟବର ଜନକଲ୍ୟାଣକାରୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ତେବେ ସେପଟେ ଆସନ୍ତୁ, ଶିକ୍ଷକ ନେତାମାନଙ୍କର କି ପ୍ରକାର ଦାବି ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିଙ୍କ କ୍ୟାମେରା ସମ୍ମୁଖରେ, ଆସନ୍ତୁ ଟିକେ ଭଲ ଭାବେ ଶୁଣିନେବା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AKN news.